ମୁଁ ଏହାକୁ 100ରୁ 100 ସମର୍ଥନ କରୁଛି। ଭାରତବର୍ଷ, ବିଶେଷ କରି ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା ଯାହା ଅଛି, ସେଥିରେ ଆମେ ଯଦି ପ୍ରତିଷେଧକମୂଳକ ବ୍ୟବସ୍ଥା ଭାବରେ ଏଇ ଲକଡାଉନକୁ ଆମେ ନେବାନି, ତାହେଲେ ଅବସ୍ଥା ଅସମ୍ଭାଳ ହେଇଯିବ। ବର୍ତ୍ତମାନ ଆମେ ତୃତୀୟ ପର୍ଯ୍ୟାୟ ଆଡ଼କୁ ଯାଉଛେ। ତୃତୀୟ ପର୍ଯ୍ୟାୟରେ ଯେତିକି ଭିତ୍ତିଭୂମି ହେବା କଥା, ଯେତିକି ସୁବିଧା ସୁଯୋଗ ରହିବା କଥା ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ, ସେତିକି ଆମ ପାଖରେ ଆଇସୋଲେସନ୍ ୱାର୍ଡ଼ ନାହିଁ, ଆଇସୋଲେସନ୍ ରୁମ୍ ନାହିଁ। ଏବଂ ଯଦି 1% ଲୋକ ଆଫେକ୍ଟେଡ଼ ହୁଅନ୍ତି, ତାହେଲେ ବୋଧହୁଏ ଇଏ ମିନିମମ୍ 40,000, 40,000 ପାଇଁ ବ୍ୟବସ୍ଥା କେଉଁଠି କରିବେ ଏଠି ଓଡ଼ିଶା ସରକାର? ତେଣୁକରି ପ୍ରତିକାର ଅପେକ୍ଷା ପ୍ରତିଷେଧକ ହିସାବରେ ଆମେ ବରଂ 8 ଦିନ କଷ୍ଟ ସମ୍ଭାଳିବା, କିନ୍ତୁ 80 ବର୍ଷ ପର୍ଯ୍ୟନ୍ତ ସୁଖ ଭୋଗିବା।
କିନ୍ତୁ ମୋର ବ୍ୟକ୍ତିଗତ ମତାମତ ହେଉଛି, ମୁଁ ତ ମୋ ପରିବାର ଆମେ ସଚେତନ ଅଛୁ। ଯାହା ସରକାର ଯେଉଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। କିନ୍ତୁ ମୁଁ ଦେଖୁଛି ଯେ ଏଇ ନିକଟବର୍ତ୍ତୀ ଏରିଆରେ କେତେଟା ପାଳନ ହେଇପାରୁନି। ସେଇଟା ଯଦି ଆମେ ଲୋକମାନଙ୍କର ସଚେତନତା ବୃଦ୍ଧି ପାଇବ ପୂର୍ଣ୍ଣ ମାତ୍ରାରେ, ତେବେ ଆମେ ଏଇ ଯେଉଁ ଭୟଙ୍କର ଆନ୍ତର୍ଜାତିକ ସମସ୍ୟା କି ଜାତୀୟ କି ଆଞ୍ଚଳିକ ସମସ୍ୟା ସୃଷ୍ଟି ହେଇଛି ଯେଉଁ କରୋନା ସକାଶେ, ସେଇଟା ମଧ୍ୟ ଆମେ ଖୁବ୍ ମାନେ ସହଜରେ ଆମେ ଇରାଡିକେଟ୍ କରିପାରିବା।
ଅସୁବିଧାଟା ସାର୍ କେଉଁଠି ହେଉଛି ଭାବୁଛନ୍ତି?
ଅସୁବିଧାଟା କେବଳ ମୁଁ ଯାହା ମୋର ବ୍ୟକ୍ତିଗତ ମତାମତ, ଲୋକମାନେ ସେତିକି ଆୱାରନେସ୍ ହେଉନାହାନ୍ତି। ବାରମ୍ବାର ଇଲେକ୍ଟ୍ରୋନିକ୍ ମିଡ଼ିଆରେ ପ୍ରଚାର ହେଇକି ମଧ୍ୟ ସେତିକି ଆୱାରନେସ୍। ଆମେ ଯଦି ସରକାରର ପ୍ରତ୍ୟେକ ନିର୍ଦ୍ଦେଶକୁ ପାଳନ ନ କରିବା ଭାରତର ନାଗରିକ ହିସାବରେ, ସରକାର ଏକୁଟିଆ କ'ଣ କରିବ? ଆମର ତ ସାହାଯ୍ୟ ନେଲେ ତ ସରକାର ଯାହା କରିବ ନା। ତେଣୁ କେତେଜଣ ସଚେତନ ହେଉଛନ୍ତି, ଯଦି କେତେଜଣ ସଚେତନ ନ ହେବେ, ରୋଗ ତ ଅତି ସହଜରେ ପ୍ରତି ଘରେ ପ୍ରବେଶ କରିବ। ସେଥିପାଇଁ ସଚେତନତା ହେଉଛି ମୁଖ୍ୟ। ଆଉ ଏଇଥିପାଇଁ ତ ଇଏ ରୋଗ ପାଇଁ ତ କୌଣସି ପ୍ରକାର ପ୍ରିଭେଣ୍ଟିଭ୍ ନାହିଁ କି କ୍ୟୁରେଟିଭ୍ କିଛି ନାହିଁ। ତ ଏଇଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ସଚେତନତାଟା ହେଉଛି ମୁଖ୍ୟ ଆମର କର୍ତ୍ତବ୍ୟ।
କରୋନା ପାଇଁ ତ ସମସ୍ତେ ପୂର୍ଣ୍ଣ ସଚେତନ ଅଛୁ, ଆଉ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ନେଉଛନ୍ତି, ଏଟାକୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ। ଯେହେତୁ ଏଇ ମାଧ୍ୟମରେ ହିଁ ଆମେ କରୋନାକୁ ରୋକିପାରିବା, ମାନେ ଦୂରତା ସମ୍ପର୍କ ରକ୍ଷା କରି ଆମେ କରୋନା ଠାରୁ ଦୂରେଇ ରହିବା ଏବଂ ଲୋକମାନଙ୍କୁ ମଧ୍ୟ ରକ୍ଷା କରିପାରିବା। ତେଣୁ ଏଇ ପଦକ୍ଷେପଟା ସରକାରଙ୍କର ଠିକ୍ ଅଛି ଏବଂ ଆମେମାନେ ସମସ୍ତେ ଏହାକୁ ପୂର୍ଣ୍ଣ ସମର୍ଥନ କରୁଛୁ, ଯାହାଦ୍ୱାରା ଆମେ ରକ୍ଷା ପାଇବା, ସମାଜକୁ ରକ୍ଷା କରିପାରିବା, ଦେଶ ରକ୍ଷା କରିପାରିବା, ପୃଥିବୀକୁ ମଧ୍ୟ ରକ୍ଷା କରିପାରିବା।
ATM ଉଠେଇ ପାରିବେ, ଯାଇପାରିବେ, କିନ୍ତୁ ବିଜନେସ୍ ଟ୍ରାଞ୍ଜାକ୍ସନ୍ ବନ୍ଦ ଅଛି ଆଜ୍ଞା। ଆପଣ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଯାଇପାରିବେନି, କିନ୍ତୁ ଅଯଥା ମୁଭମେଣ୍ଟ ଦୟାକରି କରିବେ ନାହିଁ। ଏଇଟା ଆପଣଙ୍କ ପାଇଁ ଭଲ, ଆପଣ ପରିବାର ପାଇଁ ଭଲ, ତ ସମାଜ ପାଇଁ ଭଲ। ହଁ, ସରକାର ଯାହାକୁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ମାନନ୍ତୁ। ଚାଲନ୍ତୁ ଆଜ୍ଞା, ଆପଣ ଅଯଥା ମୁଭମେଣ୍ଟ ନେକ୍ସଟ ଟାଇମ୍ କରିବେ ନାହିଁ, ଯାଆନ୍ତୁ। ମେଡିସିନ କିଣିବା ପାଇଁ ଯାଇଛନ୍ତି? କୋଉଠୁ ଆସୁଛନ୍ତି?